ବର୍ତ୍ତମାନ ମୁଁ ଘରକୁ ଯିବା ପାଇଁ ବାହାରେ ଠିଆ ହେଇଛି, ଆଉ ଏ ଦୁଇ ଜଣ ଯାକ ମୋତେ ଛାଡ଼ିବା ପାଇଁ ଠିଆ ହେଇଛନ୍ତି। ମାଇଁ କାନ୍ଦୁଥିଲେ, ତାଙ୍କ ଲୁହ ଟିକେ ସରିଛି, ମୁଁ ପଳଉଛି ବୋଲି। ଆଉ ବସ୍ ପାଇଁ
ଯେ ଲୁହ ନବା କଥା ବାଲ୍ଟି ଗୁଡ଼ା ଧରିକି।
ଆଉ ମୋ ଲୁହ, ସରି, ମାଇଁଙ୍କ ଲୁହ ନେଇକି ଯିବି। ବର୍ତ୍ତମାନ ନୟାଗଡ଼ରେ ବହୁତ ଜୋରରେ ମେଘ ଆସିଲାଣି, ବଢ଼ିଆ ଦେଖାଯାଉଛି। ମୁଁ ଗଲା ବେଳେ ହିଁ ସବୁବେଳେ ବର୍ଷାଟା ହବ, ମୁଁ ଥିଲାବେଳେ କେତେବେଳେ ହବନି ପରା। କି ଖୁସି! ମାନେ ମୁଁ ଯାଉଛି ବୋଲି ନା ଦୁଃଖରେ? ମୋ ପାଇଁ ୱେଟ୍ କରିଛି, ବସ୍ ଆସିଲା ପରେ ସେ ଯାଇକି ଯିବ, ମୁଁ ଗଲା ପରେ। ଗେଟ୍ ଦେଇଦେଲା। ମୁଁ ଏବେ ଆସୁ ବହୁତ ଜୋରେ ବର୍ଷା ହଠାତ୍ କିନା ହେଲା।
ଆଉ ସୋମବାର ଦିନ ଯଦି ମୁଁ ରହିଲି
ମୋ ବ୍ୟାଗ୍ ପୁରାପୁରି ଓଦା ହେଇଯାଇଛି। ଆଉ ଏବେ ତ
ଗଲେ ଉପରଓଳି ଆସିକି ପିଲାମାନଙ୍କୁ 4:30 ବେଳକୁ ତାଙ୍କର ପରୀକ୍ଷା ସରିବ।
ଜଣେ ଆଣ୍ଟି ସେଇଠି ବସିଛନ୍ତି।
ଯଦି ସିଚୁଏସନ୍ ଦେଖିଲି ରହିଲି ଗଲେ ନେଇକି ଗଲି ପିଲାଙ୍କୁ, ନହେଲେ ଆସିକି କିଏ ନବ ବୋଲେ ନବ ତମ ଭିତରୁ ଆଉ।
ଯାଇଛନ୍ତି ଖାଇବା ପାଇଁ ଡ୍ରାଇଭର ଭାଇ ହେରିକା, ସେମାନେ ଆସିଲେ ଗାଡ଼ି ଷ୍ଟାର୍ଟ ହବ। ବହୁତ ଜୋରେ ବର୍ଷା ହେଇଛି ପୁରା। ଏବେ ତ ମୋତେ ଲାଗୁଛି ଏବେ କେତେଟା?
କଣ କହୁଛ, ଗାଁ ଆଡ଼େ ଟିକେ ପଳେଇବି?
ଏବେ ମାତ୍ର 12:40 ହେଇଛି, 1:15ରେ ବସ୍ ଛାଡ଼ିବ।
କହିଲି ଗାଁ ଆଡ଼େ ଟିକେ ପଳେଇବି ନା କଣ?
ସେବେ ଯାଏଁ ଏମିତି ବସିଥିଲି, ବସିକି ମୁଁ ବାଇବେଲ ପଢ଼ୁଛି, ଯାଉଛି ପଢ଼ିବି ବାଇବେଲ ପଢ଼ିକି ଟାଇମ୍ ପାସ୍ କରିବି।
ତ ଫାଇନାଲି ମୁଁ ଏବେ ରଣପୁରରେ ଆସିକି ପହଞ୍ଚି ସାରିଛି। ଆଉ ଏଠି ବହୁତ ଜୋର ବର୍ଷା ହେଉଥିଲା। ମନ୍ଦିର ଉପରେ କେତେ ମାଙ୍କଡ଼ ବସିଛନ୍ତି ପୁରା। ଲାଗୁଛି ଏପଟେ ବି ଜୋରସେ ବର୍ଷା ହେଇଛି ବୋଧେ। ରାସ୍ତା ପୁରା।
ମୁଁ ଆସିଗଲି ଘରକୁ। ଏ ମିଠୁ ଘରକୁ ଆସିଗଲି। ଆସୁ ଆସୁ ସ୍ପେଶାଲ ଖାଇବା ଡାଲମା, ଚିକେନ୍ ଆଉ ଛତୁ। ଓହୋ, ଯା ହଉ, ଏତେ ଦିନ ପରେ ଟିକେ ଶାନ୍ତିରେ ଖାଉଛି। ଡନ୍କୁ ମୁଁ ପୁରା ବଢ଼ିଆ ସେ ରେଡ଼ି କରିଦେଇଛି ଅଟାରେ। ତମ ନାଁ କ'ଣ? ଡନ୍। ତମେ କ'ଣ ଖାଇଛ? ଅଟା ଖାଇଛ? ସେ ଅଟା ଧରିଛି, ବସିକି ଅଟା ଖାଇଛି। ଆଉ ବଢ଼ିଆ ମେକଅପ୍ ହେଇଛି। କିଏ ତତେ ମେକଅପ୍ କିଏ କରିଦେଇଛି? କୋଉ ଦିଦି? ଏଇ ଦିଦି। ସମସ୍ତେ ବସିକି ଖାଉଛନ୍ତି ବର୍ତ୍ତମାନ ରୁଟିକୁ ବଡ଼ି ତରକାରୀ। ଇଏ ଗୋଟେ ହାତୀ ଆଜି ହେଉଛି। ଭାଉଜ, ବଡ଼ ଭାଉଜ ମୁହଁ ଲୁଚେଇ ଦେଉଛନ୍ତି। ମଦର ଇଣ୍ଡିଆ ଆଉ ଆମ ଜୀବନ ଆଉ ସୁଟୁ, ସେ ତ ପୁରା ଟିଭିଟାକୁ ପିଇଗଲାଣି ସେଇଠିକିନା ଠିଆ ହେଇକି।
ତ ମୁଁ ଏବେ ରାଜା ପାଇଁ କେକ୍ ନେବାକୁ ଆସିଛି। ଆଜି ତା ବାର୍ଥଡ଼େ ସେଲିବ୍ରେସନ୍ ହେବ ଇଭିନିଂରେ। ତ ବର୍ତ୍ତମାନ ମୁଁ କେକ୍ ଆଣିସାରିଛି। ଏବେ ଘର ଅଭିମୁଖେ ଯାତ୍ରା କରିବି, ଆସୁଛି।
ଏବେ ତିଆରି ହେବ। ଏଠି ପରିବା କଟା ଚାଲିଛି ଆଉ ଏଠି ଭାଉଜ ବି କରୁଛନ୍ତି ଗଣ୍ଡି। ବଡ଼ି ଫଡ଼ି ଭାଜି ସାରିଲେଣି। ଏପଟେ ଚାଉମିନ ବି ରଖାଯାଇଛି। ବାର୍ଥଡେ ସ୍ପେଶିଆଲ ଆଜି ରାଜାର ଚାଉମିନ ତିଆରି ହେଉଛି। ମୁଁ ରାଜା ପାଇଁ ସବୁ କିଛି ନେଇ ଆସିଛି, ବେଲୁନ୍ସ ନେଇ ଆସିଛି, ହାପି ବାର୍ଥଡେର ବ୍ୟାନର ବି ନେଇ ଆସିଛି, ତାପରେ ସେ ଯେଉଁ ଝିଲିମିଲି ଝାଲେରି ସେଇଟା ବି ନେଇ ଆସିଛି। ମିଠୁ ବର୍ତ୍ତମାନ ଗୋଟେ ଗୋଟେ ବେଲୁନ୍ କାଢ଼ୁଛି। ଭାଇ ଏଠୁ ଗାଡ଼ି ସାଇଡ଼୍ କରିଦେଲା ପରେ ଡେକୋରେସନଟା ଷ୍ଟାର୍ଟ କରିବି।
ଜ୍ୟୋତି ବସିକି ଏ ରାଜା ଭାଇ ପାଇଁ ବେଲୁନ ଫୁଙ୍କୁଛନ୍ତି। ରାଜା ଭାଇଙ୍କର ଆଜି ହାପି ବାର୍ଥଡେ। ହାଇ ଗାଇସ୍।
ଏତିକି ଡେକୋରେସନ୍ ହେଲା। ବର୍ଷା ଯୋଗୁଁ ଆଉ କିଛି ଆଣି ହେଇନଥିଲା, ତ ଏତିକିରେ ଆଡ଼ଜଷ୍ଟ କରିଦେବ। ବର୍ତ୍ତମାନ ପକେଇବାର ପୋଜିସନ୍ ଅଛନ୍ତି, କିନ୍ତୁ ସେ ଟିକେ ହେଲେ ଡରୁନି। ମୁଁ ସଜାସଜି କରିକି ଝାଳ ନାଳ ହେଇକି ପଳେଇ ଆସିଲି। ଟିକେ ହାଲିଆ ହେଇଗଲେ ଟିକେ ORS ଗୋଟେ ପିଇ ଦେଉଛି। ମୋ ପାଖରେ ପଇସା ନାହିଁ, ମୋ ଗୋଡ଼ ଭିଡ଼ନି, ଆଉ ପଇସା ନାହିଁ ମୋ ପାଖରେ ସତରେ। ମୁଁ ତ ଭିକାରୀ, ମୋ ଗୋଡ଼କୁ ଭିଡ଼ୁଛ। ଡନ ଟିକେ ଅନେଇଦେଲୁ, ହାଇ କରିଦେଲୁ ଟିକେ।
ହାଇ।
ଇଏ ଆମର ଖାଇବା ବାଲା।
ଲକ୍ଷେ ଟଙ୍କିଆ ହସ ମତେ କରିଦେଲା କରିଦେଲା ବେହୋସ।
ବାର୍ଥଡେ ପାର୍ଟି ସରିଯାଇଛି, ଏବେ ଚାଉମିନ ପାର୍ଟି ଚାଲିଛି, ସମସ୍ତେ ଖାଉଛନ୍ତି। ଭାଉଜକୁ ମୁଁ ଖାଇନୁ, ଖାଇବୁ ଏନୁ।
ଏମାନେ ତ ଭାଇ କାଙ୍ଗାଳିଆ ଦଳ, ଟିକେ ଅପେକ୍ଷା ଫପେକ୍ଷା କରୁନାହାନ୍ତି, ଗିଳି ଦେଇ ଆସନ୍ତି ବସିକି ଏକୁଟିଆ ଏକୁଟିଆ, ଡାକୁନାହାନ୍ତି ବି ଟିକେ। ଆଉ ବଢ଼ା ହେଇଛି ଯେ ଖାଇସାରିଲେଣି, ଅପେକ୍ଷା କରିବା କଥା କି ନାଇଁ? ବର୍ତ୍ତମାନ ଆମର ଏଠି ଥମ୍ସଅପ୍ ରେଡ଼ି ହେଇଯାଇଛି, ଆମେମାନେ ଜ୍ୱର ହେଉଛି, ତେଣୁ ସେ କେଉଁଥିରେ ବି ସାମିଲ ହେଇପାରିଲାନି, ବସିକି ଖାଉଛି ଚାଉମିନ। ମିଠୁ ବର୍ତ୍ତମାନ ଆସିଛି, ତା ମାମାର ରିଷ୍ଟଟାକୁ ଗୋଡ଼ରେ କିନା ଭିଡ଼ିକି ଆସିଛି। କ'ଣ ହେଇଛି ଲୋ ତୋର? କ'ଣ ହେଇଛି ଲୋ? କେମିତି ହେଲା? କୋଉଠି ପଇଲୁ? ହଁ, ପଡ଼ିଗଲୁ। ବାପା ମା, ସେ ପଡ଼ିକି ବଢ଼ିଆ ଖଟଟେ ପାଇଛି, ମୋ ଉପରେ ଆରାମରେ ଶୋଇଛି ଖଟରେ। କହିଦେଲୁ, କହିଦେଲୁ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦେଲୁ।